ଚକ୍ର ଆପଣମାନଙ୍କର ଦିବ୍ୟ କ୍ଷେତ୍ରରେ ଦିବ୍ୟ ଲୀଳା ଯେଉଁ ସଂହାର ପୂର୍ବକ ପ୍ରଥମ ପୁରସ୍କୃତ୍ୟ, ପ୍ରଥମେ ସୁଦର୍ଶନ ଆଗମନ କରିବେ। ତ୍ରିରଥ ବିଦ୍ୟମାନ ଏ ରାସ ମଣ୍ଡପ, ରାସସ୍ଥଳୀ, ଏଠି ଗୁଣ୍ଡିଚା ମଣ୍ଡପ। କହିଲେ ଗୁଣ୍ଡିଚା ନାମେ ମୋ ଜାତ ପରମ ପାବନୀ। ଏ ଗୁଣ୍ଡିଚା ଯାତ୍ରା ହେଉଛି ପରମ ପାବନ ଯାତ୍ରା। ସୃଷ୍ଟିର ପ୍ରାରମ୍ଭରେ ଦର୍ପିଷ୍ଟ ଦାନବମାନଙ୍କ ସଂହାର ନିମନ୍ତେ ଦେବ ସମାଜର ତେଜପୁଞ୍ଜର ସୁଦର୍ଶନ ଚକ୍ରର ଆରମ୍ଭ। ଆପଣମାନେ ଦେଖୁଛନ୍ତି ପହଣ୍ଡିର ପର୍ଯ୍ୟାୟ, ପହଣ୍ଡିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମ ପ୍ରଭ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ପ୍ରଜ୍ୱଳିତ ଅଗ୍ନିତୁଲ୍ୟ ତେଜ, ଲକ୍ଷାଦିତ ସମ ପ୍ରଭାବନ୍ତ, ଗୁହ୍ୟଭେଦୀ ବଜ୍ର ସମଗରିୟାନ। ଏଇ ସୁଦର୍ଶନ ଚକ୍ର ପ୍ରଭୁଙ୍କର ପରମ ଆୟୁଧ। ସେଇ ସୌରଶକ୍ତିର ପ୍ରତୀକ ଏଇ ସୁଦର୍ଶନ। ଜଗନ୍ନାଥଙ୍କର କ୍ରିୟା ଶକ୍ତି, ଲୀଳାର ପ୍ରତିଭୁ, କୋଟି ସୂର୍ଯ୍ୟର ତେଜ ସଙ୍ଗେ ସମାନ ଅଗ୍ନିତୁଲ୍ୟ ଦୀପ୍ତ। ଆଜି ନୃତ୍ୟାଙ୍ଗନା ମାନଙ୍କର ନୃତ୍ୟରତ ଯେଉଁ ଭାବ ଭଙ୍ଗୀ, ଘଣ୍ଟ ଘଣ୍ଟା ଘୋର ନିନାଦ ମଧ୍ୟରେ ତ୍ରିଭୁବନ କମ୍ପୁଛି। ଆଜି ଇଏ ହେଉଛି ଗୁଣ୍ଡିଚା ମନ୍ଦିର, ଇଏ ରାସର ମନ୍ଦିର, ଇଏ ହେଉଛି ଶ୍ରଦ୍ଧାର ବାଲି, ପ୍ରେମର ବାଲି, ରସର ବାଲି। ସୁଦର୍ଶନଙ୍କର ସ୍ୱତନ୍ତ୍ର ରଥ ନାହିଁ। ସିଏ କ୍ଷିପ୍ର ଗତିରେ, ତାଙ୍କର ପହଣ୍ଡି ହେଉଛି କ୍ଷିପ୍ର ପହଣ୍ଡି। ତିନି ରଥକୁ ପରିକ୍ରମା କରିବା ପରେ ମା ସୁଭଦ୍ରାଙ୍କ ରଥରେ ବିରାଜମାନ କରନ୍ତି। ସୂତ ସଂହିତାରେ ସୁଦର୍ଶନଙ୍କର ବିଷ୍ଣୁଙ୍କର ତେଜଦୀପ୍ତ ଆୟୁଧ ଭାବରେ ନିର୍ମିତ ଥିଲାବେଳେ ଏଇ ଯେଉଁ ତେଜଦୀପ୍ତ ସୁଦର୍ଶନ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି, ବୁଡ଼ି ରହିଥିବା ବ୍ୟକ୍ତିର ଅଜ୍ଞାନକୁ ଦୂର କରି ଜ୍ଞାନହୀନ ବ୍ୟକ୍ତିଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ସେଇ ମହାପ୍ରଭୁ ଆଜି ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି, ଯିଏକି ଚକ୍ରବ୍ୟୁହ, ସେଇ ବଳରାମ, ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମାତା, ସୁଦର୍ଶନ, ଇଏ ଆଜି ସୁଦର୍ଶନ ସୁନ୍ଦର ଭାବରେ ବିରାଜମାନ କରୁଛନ୍ତି। ପାରୁସେ ସୁଦର୍ଶନ ଯତି, ସେ ମହା ଶୂନ୍ୟ ବ୍ରହ୍ମ ଜ୍ୟୋତି, ନାହିଁ ଯା ହାର ପାଦ ପାଣି, ଶିରନା ଶିକା କର୍ଣ୍ଣ ପୁଣି। ଏଠାରେ ସୁଦର୍ଶନଙ୍କର ପାଦ, ପାଣି, ଶିର, ନାସା, କର୍ଣ୍ଣାଦି ଇନ୍ଦ୍ରିୟ ବିହୀନ କହିବା ସଙ୍ଗେ ସଙ୍ଗେ ଜ୍ୟୋତି ବୋଲି କୁହାଯାଇଛନ୍ତି। ସିଏ ହେଉଛନ୍ତି ବ୍ରହ୍ମ ଜ୍ୟୋତି। ରାଧାଷ୍ଟମୀ ଦିନ ନିକୁମ୍ବୁଲା ବଟ ତଳେ ତାଙ୍କୁ ଜ୍ୟୋତିର୍ମୟୀ ମହାମାୟା ରୂପେ ଆବାହନ କରାଯାଇଥାଏ, ମହାମାୟୀ ରୂପେ। ସୁଦର୍ଶନ ସ୍ତମ୍ଭ ସ୍ୱରୂପ, ଶକ୍ତି ପୂଜା ପରମ୍ପରାର ସ୍ତମ୍ଭାକୃତି ବିଶିଷ୍ଟ ଦେବୀ ସ୍ତମ୍ଭେଶ୍ୱରୀ, ସମ୍ବଲେଶ୍ୱରୀ। ଆବାହନୀ ମନ୍ତ୍ରରେ ନାରୀ ଭାବେ ସମ୍ବୋଧନ କଲା ବେଳେ ବ୍ରହ୍ମା, ଦେଖନ୍ତୁ ଆପଣ ସୁଦର୍ଶନଙ୍କର ଇଏ ଯେଉଁ ଦ୍ୟୋତକ, ସୁଦର୍ଶନ ହିଁ ଜ୍ୟୋତି ସ୍ୱରୂପ, ପୂର୍ଣ୍ଣତମ ବ୍ରହ୍ମର ଅନ୍ୟତମ ବିକାଶ। ସୃଷ୍ଟିର ଲୀଳାରେ ଭଗବାନ ସୁଦର୍ଶନ ସୃଷ୍ଟି କାର୍ଯ୍ୟକ୍ରମରେ ସେ ହେଉଛନ୍ତି ସଂଯୋଗକାରୀ। ଆଜି ସିଏ ମା ଜଗଜନନୀ ଆଦ୍ୟାଶକ୍ତି ଜଗଦମ୍ବା ସୁଭଦ୍ରା ମାଙ୍କର ରଥରେ ବିରାଜମାନ କରିବେ। ଯେତେବେଳେ ବ୍ରହ୍ମ ଏକ ହୋମ ପ୍ରଜାଏ, ବ୍ରହ୍ମ ଏକ ଥିଲେ, ଅନେକ ହେବାକୁ ଚେଷ୍ଟା କଲେ, ସେତେବେଳେ ତାଙ୍କ ଦେହରୁ ପ୍ରକୃତି ବାହାରିଲେ। ପ୍ରକୃତିକୁ ନିଜେ ସୁଦର୍ଶନ କାଳସ୍ୱରୂପରେ କ୍ଷୋଭଣ କଲେ। ସେଠୁ ବାହାରିଲା ମହତ୍ତ୍ୱ, ମହତ୍ତ୍ୱରୁ ବାହାରିଲା ଅହଙ୍କାର ତତ୍ତ୍ୱ, ଅହଙ୍କାର ତତ୍ତ୍ୱରୁ ବାହାରିଲା ପଞ୍ଚତନ ମାତ୍ରୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ପଞ୍ଚତନ ମାତ୍ରୟ ପଞ୍ଚୀକରଣ ହେଲା। ପଞ୍ଚୀକରଣ ହେଲା ପରେ ବାହାରିଲା ପଞ୍ଚ ମହାଭୂତ, ଭୂମି, ଜଳ, ଅଗ୍ନି, ଆକାଶ, ବାୟୁ। ଏ ପଞ୍ଚ ମହାଭୂତରେ ସୃଷ୍ଟି ହେଲା ବ୍ରହ୍ମାଣ୍ଡ, ପଞ୍ଚ ମହାଭୂତରେ ସୃଷ୍ଟି ହେଲା ଏ ଶରୀର। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦର୍ଶନ ଯିଏକି ପିଙ୍ଗଲାକ୍ଷ ପିଙ୍ଗଲ କେଶଯୁକ୍ତ, ପ୍ରଜ୍ୱଳିତ ଅଗ୍ନିସମ ଉଜ୍ଜଳ, ବୈଷ୍ଣବ ମତରେ ସୁଦର୍ଶନ ପରମବ୍ରହ୍ମ ଜଗନ୍ନାଥଙ୍କର ଚକ୍ର। ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଶୋଭା ପାଉଥିବା ଏହି ଶକ୍ତିଶାଳୀ ଆୟୁଧ ମାନବ ମନରେ ଥିବା ସମସ୍ତ ପାପ ରାଶି, ସମସ୍ତ ବିଘ୍ନକୁ, ଆସୁରିକ ପ୍ରକୃତିକୁ, ପ୍ରବୃତ୍ତିକୁ ଧ୍ୱଂସ କରି ଜଗତକୁ ସୁଦର୍ଶନ, ଉତ୍ତମ ଦର୍ଶନ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ସେତିକି ନାହିଁ, ହରି ବ୍ୟାପକ ସର୍ବତ୍ର ସମାନା, ଭଗବାନଙ୍କର ସତ୍ତା ସର୍ବତ୍ର ବିଦ୍ୟମାନ, ଏ ଭାବ ପ୍ରଚାର କରି ଉତ୍ତମ ଦର୍ଶନ ଦେଇ ଆଜି ସୁନ୍ଦର ଭାବରେ ସ୍କନ୍ଦାବଲୋକନ ହୋଇ ଆଜି ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ସୁଦର୍ଶନ ଶକ୍ତି ଅପ୍ରମିତ, ଗତି କ୍ଷିପ୍ର ଓ ଅବାଧ୍ୟ, ଅଗ୍ନିତୁଲ ପ୍ରଜ୍ୱଳିତ, ଲକ୍ଷାତୀତ ସମପ୍ରଭ ପ୍ରଭାବନ୍ତ, ସିଏ ହେଉଛନ୍ତି ସହସ୍ର ବଜ୍ରତୁଲ ଗମ୍ଭୀର ଓ ଗରିୟାନ। ଆଜି ସେଇ ସୂର୍ଯ୍ୟଙ୍କର ଦୀପ୍ତ ସମ, ଏହାକୁ ପରମ ବିଷ୍ଣୁଙ୍କର ଶତ୍ରୁ ସଂହାର ଶକ୍ତି। ଆମର ସମସ୍ତ ଯେଉଁ ସୁଦର୍ଶନ ସ୍ତମ୍ଭାକୃତି ଭାବରେ ଭଗବାନଙ୍କ ପାଖରେ ବିରାଜମାନ, ସେଇ ସୁଦର୍ଶନ ମଧ୍ୟ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଚକ୍ରାୟୁଧ ଭାବରେ। ଯେତେବେଳେ ଚକ୍ର ଆମର ରହିଛନ୍ତି ଶ୍ରୀମନ୍ଦିର ଉପରେ ନୀଳ ଚକ୍ର ଭାବରେ ଶୋଭା ପାଉଛନ୍ତି, ସେଇ ସୁଦର୍ଶନ ହେଉଛନ୍ତି ଚକ୍ରାକାର ନୀଳଚକ୍ର। ସେଇ ସୁଦର୍ଶନ ହେଉଛନ୍ତି ସ୍ତମ୍ଭାକୃତି। ଆମ ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ନିଜକୁ ସଦା ସର୍ବଦା ସାମିଲ କରନ୍ତି। ଯେତେବେଳେ ନବକଳବର ହୁଏ, ମହାପ୍ରଭୁ ଦାରୁ ସନ୍ଧାନରେ ସୁଦର୍ଶନ ଚକ୍ର ବାହାରକୁ ଯାଆନ୍ତି। ଶ୍ରୀମନ୍ଦିର ଉପାସନାରେ ଜ୍ୟୋତିତତ୍ତ୍ୱ ରୂପେ ସୁଦର୍ଶନ ଉପାଶ୍ରିତ। ଶାରଦ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ରାଧାଷ୍ଟମୀରେ ସୁଦର୍ଶନ ବାହାରି ବିଜେ କରିଥାନ୍ତି ବାହାରକୁ। ମାର୍କଣ୍ଡେୟଙ୍କ ନିକଟକୁ ଗହ୍ମା ପୂର୍ଣ୍ଣିମାରେ, ଅଙ୍ଗିରା ଛତା ନିକଟରେ କୁମାର ପୂର୍ଣ୍ଣିମାରେ, ଯମେଶ୍ୱରଙ୍କ ନିକଟରେ ରାଧାଷ୍ଟମୀରେ। ଯଥାକ୍ରମେ ବ୍ରହ୍ମାବେଦୀ ଉପରେ ଦିବ୍ୟ ଜ୍ୟୋତି, ଅଙ୍ଗିରା ଛତାର ଜ୍ୟୋତିସ୍ତମ୍ଭ, ରାଧାଷ୍ଟମୀରେ ନିକୁମ୍ଭିଲା ବଟ ତଳେ ଜ୍ୟୋତିର୍ମୟୀ ମହାମାୟୀ ରୂପରେ ଅର୍ଚ୍ଚନା ପାଇଛନ୍ତି ସୁଦର୍ଶନ। ଆଜି ଏଇ ଦିବ୍ୟ ଲୀଳାର ପ୍ରାରମ୍ଭରେ, ପ୍ରହଣ୍ଡିର ପ୍ରାରମ୍ଭରେ ସୁଦର୍ଶନ ଆଗକୁ ଆଗକୁ ଚାଲିଛନ୍ତି। ଦାରୁ ସନ୍ଧାନ କାଳରେ ପ୍ରଥମେ ସୁଦର୍ଶନଙ୍କ ଦାରୁ ସନ୍ଧାନ କରାଯାଏ। ସମସ୍ତ ପୂଜା କାଳରେ ସେ ଅଗ୍ରପୂଜ୍ୟ, ସେ ଅଗ୍ରପୂଜ୍ୟାଧିକାର ପାଇଛନ୍ତି। ନିଜେ ସମସ୍ତ ଉତ୍ସବରେ ସେ ପ୍ରଥମେ ବିଜେ କରିଥାନ୍ତି। ଏଇ ହେଉଛନ୍ତି ସୁଦର୍ଶନ। ପ୍ରଶ୍ନ ଉଠେ, ଶ୍ରୀ ଜଗନ୍ନାଥଙ୍କ ଆୟୁଧ ଜଗନ୍ନାଥଙ୍କ ରଥରେ ନ ରହି ସୁଭଦ୍ରାଙ୍କ ରଥରେ ରହୁଛି କାହିଁକି? ଏହାର ଲୌକିକ କାରଣ ହେଇଛି, ଏହାର ପୌରାଣିକ କାରଣ ହେଇଛି, ଏହାର ଜାଗତିକ କାରଣ ହେଇଛି, ଏହାର ସାମାଜିକ ଦୃଷ୍ଟିକୋଣରୁ ବିଚାର କରାଯାଇଛି। କହୁଥିଲି ଏନେ ଆଧ୍ୟାତ୍ମିକ କାରଣ ହେଉଛି ପ୍ରକୃତି ପାଖରେ କାଳକ୍ଷେପଣ କରୁଛନ୍ତି। ପ୍ରକୃତି ହେଉଛନ୍ତି ଜଗଦମ୍ବା, ଯିଏକି ବ୍ରହ୍ମର ସ୍ପନ୍ଦନ, ତାକୁ ସ୍ପନ୍ଦିତ କରୁଛନ୍ତି କାଳ ସ୍ୱରୂପ ଶ୍ରୀ ସୁଦର୍ଶନ। କିନ୍ତୁ ଆଉ ଗୋଟିଏ ଦୃଷ୍ଟିକୋଣରୁ ବିଚାର କଲେ, ଯେତେବେଳେ ଯାତ୍ରା କରାଯାଇଛି, ଭାଇ ଭଉଣୀ ଆସିଛନ୍ତି, ଭାଇ ଭଉଣୀଙ୍କର ଆଜି ମଝିରେ ମା ଭଗବାନ ବଡ଼ ଠାକୁର ବଳିଆର ଭୁଜ ଜଗନ୍ନାଥ ମହାପ୍ରଭୁଙ୍କର ଗେଲି ଭଉଣୀ ସିଏ, ତାଙ୍କ ପାଖରେ ଅର୍ଜୁନକୁ ରଖିଛନ୍ତି, ପୁଣି ସୁଦର୍ଶନକୁ ରଖିଛନ୍ତି। ନାରୀ କିଏ ଜାତି ସଦା ସର୍ବଦା ସୁରକ୍ଷା ଦେଇକି ଆସିଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟତେ ଦେବତା। ଇଏ ହେଉଛନ୍ତି ଜଗଦମ୍ବା ଆଦ୍ୟାଶକ୍ତି ମହାମାୟା ଯୋଗମାୟା ହେଲେ ମଧ୍ୟ ଆଜି ଗେଲି ଭଉଣୀର ସୁରକ୍ଷା ଦୃଷ୍ଟିରୁ ସୁଦର୍ଶନ ଚକ୍ର ସୁନ୍ଦର ଭାବରେ ଆଗକୁ ଆଗକୁ ଯାଉଛନ୍ତି। ସ୍କନ୍ଦାବଲୋକନ ହେଇଛନ୍ତି, ସ୍କନ୍ଦରେ ଧରିଛନ୍ତି ଜ୍ୟୋତି ସ୍ୱରୂପଙ୍କୁ। ମହାପ୍ରଭୁଙ୍କର ଇଏ ଦିବ୍ୟ ଶକ୍ତି, ଆକୁ ଧାରଣ କରିବ କିଏ? କହୁଥିଲେ ଆଗରୁ ଆପଣମାନେ କେତେ ଯୁକ୍ତି ତର୍କ ପର୍ଯ୍ୟାୟ ନିର୍ଯାୟ ହେଇଛି। ଆଜି ଏମାନେ ସବୁ ବାହୁବଳୀ, ଏମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାକୁ ଆଧାର କରିବା ପାଇଁ ଏମାନେ ଶିକ୍ଷା ଲାଭ କରନ୍ତି, କେମିତି ଭାବରେ ସୁଦର୍ଶନକୁ ଧରିବେ, କେମିତି ଭାବରେ ଶୂନ୍ୟ ପଣ୍ଡିରେ ମାଆଙ୍କୁ ନେବେ, କେମିତି ଜଗାକୁ ନେବେ, କେମିତି ବଳିଆର ଭୁଜଙ୍କୁ ବଡ଼ବାର ସାନ୍ତକୁ ନେବେ। କିନ୍ତୁ ଏମାନଙ୍କୁ ନେବାକୁ ହେଲେ ପ୍ରଥମେ ଆଗ ମୁଣ୍ଡିଆ ମାରି ସେମାନଙ୍କ ଚରଣାରବିନ୍ଦରେ ପ୍ରଣିପାତ କରି ତାଙ୍କର ଶକ୍ତିକୁ ଧରି ସେଇ ଆଧାର ତତ୍ତ୍ୱକୁ ଆଜି ଆଧେୟ କରିଛନ୍ତି। ଯିଏ ଧରିଛନ୍ତି ସିଏ ହେଲେ ଆଧାର, ଯାହାକୁ ଧରାଯାଇଛି ସିଏ ହେଲେ ଆଧେୟ। ତେଣୁ ମହାପ୍ରଭୁଙ୍କର ଏଇ ଦିବ୍ୟ ଶକ୍ତିକୁ ଆଧାର କରିଛନ୍ତି। ଜ୍ୟୋତିରୁ ଜ୍ୟୋତି ପ୍ରକାଶ, ଜ୍ୟୋତିଙ୍କୁ ଜ୍ୟୋତିରୁ ଜ୍ୟୋତି ପ୍ରକାଶ, ଜ୍ୟୋତିଙ୍କ ଘେନି ଜ୍ୟୋତି ଉଦୟ ହୋଇଛି, ଜ୍ୟୋତି ଜ୍ୟୋତି ପରି ସବୁଠାରେ ଶେଷ। ଆଜି ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ତତ୍ତ୍ୱ, ଗୁଣ୍ଡିଚା ଯାତ୍ରାରେ ଯେଉଁ ତାଙ୍କର କ୍ରିୟା ଚାଲିଛି, ଇଏ ସୁଦର୍ଶନ ଚକ୍ର, ଦୀପ୍ତିବନ୍ତ ସୁଦର୍ଶନ ମହାପ୍ରଭୁଙ୍କର ସୂର୍ଯ୍ୟଙ୍କର ଯେଉଁ ଶକ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି।
ଇଏ ଯେଉଁ ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ତାଙ୍କ ଲୀଳାରେ ଇଏ ଯେଉଁ ଶକ୍ତି ପ୍ରୟୋଗ ହେଇଛି, ପ୍ରଚଣ୍ଡ ଦୀପ୍ତିମୟ ସୂର୍ଯ୍ୟଙ୍କର ଶକ୍ତିକୁ, ଜ୍ୱାଳାକୁ ତିନି ଭାଗରେ ଶକ୍ତି ବିଭକ୍ତ କରାହେଇଛି। ଶକ୍ତିକୁ ସତ୍କାର୍ଯ୍ୟରେ ବିନିଯୋଗ କରାହେଇଛି। ତେଜପୁଞ୍ଜ ତିନି ଭାଗ, ଗୋଟିଏ ହେଲା ଏକରେ ତ୍ରିଶୂଳ, ଦୁଇରେ ବଜ୍ର, ତିନିରେ ସୁଦର୍ଶନ। ଆଜି ସେଇ ସୁଦର୍ଶନ ମହାଭାଗ, ସୁଦର୍ଶନ ଚକ୍ର, ସୁଦର୍ଶନ ଦ୍ୟୋତକ, ସୁଦର୍ଶନ ମହାଜ୍ୱାଳା।